ଆଜି ପୁରୀ ଜିଲ୍ଲା କଂଗ୍ରେସ ଭବନଠାରେ ପୁରୀ ଜିଲ୍ଲା ସଭାପତି ଜୟ ନାରାୟଣ ପଟ୍ଟନାୟକଙ୍କ ସଭାପତିତ୍ୱରେ ଜିଲ୍ଲା ପର୍ଯ୍ୟବେକ୍ଷକ ମନୋରଞ୍ଜନ ପଟ୍ଟନାୟକ, ମନୋରଞ୍ଜନ ଦାସ, ପୂର୍ବତନ ଯୁବ ସଭାପତି ଅମରେନ୍ଦ୍ର ପାଇକରାୟ, ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ମନୋଜ କୁମାର ରଥ, ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଆଡଭୋକେଟ୍ ମିତ୍ରଭାନୁଙ୍କ ସହିତ ପୁରୀ ଜିଲ୍ଲା କଂଗ୍ରେସର ବରିଷ୍ଠ ନେତୃତ୍ୱମାନେ ଏକତ୍ରିତ ହୋଇ ପୁରୀ ଜିଲ୍ଲାରେ ଆସନ୍ତାକାଲି ପ୍ରତ୍ୟେକ ବ୍ଲକରେ ନାରୀକୁ ସୁରକ୍ଷା ଦେବା ପାଇଁ ବିକ୍ଷୋଭ କରାଯିବ। ଆଗକୁ କଂଗ୍ରେସ ସୁଦୃଢ଼ ହେବା ପାଇଁ କର୍ମୀମାନେ ଏକାଠି ହୋଇ ବିଭିନ୍ନ ଯୋଜନା ଉପରେ ବିକ୍ଷୋଭ କରି ସାଧାରଣ ଜନତାଙ୍କ ଆଗରେ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ପାଇଁ ପଦକ୍ଷେପ ନେଇଛି।
ଏବଂ ତାପରେ ମାର୍ଚ୍ଚ 7 ତାରିଖରେ ଦିଲ୍ଲୀ ଅଖିଳ ଭାରତୀୟ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ବିଶେଷ କରି କୃଷ୍ଣ ପ୍ରସାଦ କଥା ମୁଁ କହୁଛି, ବ୍ଲକ କଥା, ସେ ଜାଗାରେ ସମ୍ଭବ ହେବ ନାହିଁ। ଚିଲିକା ସେପଟର ଚିଲିକା ଭିତରେ ଯେଉଁ 10ଟା ପଞ୍ଚାୟତ, 11ଟା ପଞ୍ଚାୟତ ରହୁଛି, ସେ ଜାଗାରେ ସନ୍ଧ୍ୟାବେଳେ ଯେହେତୁ ଯାନିଯାତ୍ରାର ସମୟ ଏଇଟା, ଏଠି କରିବାଟା ସମ୍ଭବ ନୁହଁ ବୋଲି ମୋ ମତ ହିସାବରେ ମୁଁ ମତ ବ୍ୟକ୍ତ କଲି। ବାକି ଉମା ଭାଇଙ୍କ
ଯାହା ଆମର ପୂର୍ବରୁ ଉନ୍ନତ କଥା, ଆମର ଭିତରେ ଯାହା ଥିବା ଉଦ୍ବେଗ ପୁରୀ ସହର ବିଷୟରେ କିମ୍ବା ଅନ୍ୟ ନିର୍ବାଚନ ମଣ୍ଡଳୀ ବିଷୟରେ ସେମାନେ ନିଶ୍ଚିତ ଭାବରେ ଆଲୋଚନା କରିଛନ୍ତି। ମୁଁ ସେ ବିଷୟକୁ ଯିବାକୁ ଚାହୁଁନାହିଁ, କିନ୍ତୁ ତାଙ୍କ ଉଦ୍ବେଗର ଯେଉଁ ପ୍ରଭାବ, ଏହା ଦଳ ପ୍ରତି କେତେ ଦୂର ଲାଭପ୍ରଦ ହେବ କିମ୍ବା କ୍ଷତିପ୍ରଦ ହେବ, ଯାହା ମନୋଜ ବାବୁ କହିଲେ ଯେ ଆମେ ଏପର୍ଯ୍ୟନ୍ତ ସଂଗଠିତ ହେଇନୁ କି ପିସିସି ସଭାପତି ତାଙ୍କ ସାଙ୍ଗରେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଭାବୁଛି
ତାର କାରଣ ଆମ ସମସ୍ତଙ୍କୁ ଅଛପା ନା, କାହାରିକି ଅଛପା ନାହିଁ। ଯେଉଁମାନେ ବି ବଡ଼ ଭାଇମାନେ, ଗୁରୁଜନମାନେ ବସିଛନ୍ତି, ସମସ୍ତେ ଜାଣିଛନ୍ତି ମନ ଭିତରେ ଅନେକ ପ୍ରଶ୍ନ ରହୁଛି, କିନ୍ତୁ ଏ ସଭାକୁ ନେଇକି ଯିବାକୁ ପଡୁଛି ବୋଲି ଆମେ ନେଇକି ପଳଉଛୁ ଆଗକୁ। ମୁଁ ଆଜ୍ଞା ସମୟ କମ ବୋଲି କହିବେନି, ଗୋଟେ ସଭାପତିଙ୍କ ନେତୃତ୍ୱରେ ଆମେ କରିଛୁ, ଅଳ୍ପ ବହୁତ ଚାଲିଛି। ସମସ୍ତଙ୍କ ସହଯୋଗରେ ଜିଲ୍ଲା କାର୍ଯ୍ୟକ୍ରମ ହେଇଛି। ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରିବା ପୂର୍ବରୁ ଯଦିଓ ସ୍ୱାଗତ କରୁଛି, କିନ୍ତୁ ଚିନ୍ତା କରିବାର ବିଷୟ ହେଉଛି।
ମନୋରଞ୍ଜନ ଦାସ, ପର୍ଯ୍ୟବେକ୍ଷକ, ପୁରୀ ଜିଲ୍ଲା।
ଆଜ୍ଞା, କଂଗ୍ରେସକୁ ଆଗକୁ ନେବା ପାଇଁ ଆଜି ଯେଉଁ ସାଙ୍ଗଠନିକ ବୈଠକ କରାଯାଇଛି, ତ 15 ତାରିଖରେ ଯେଉଁ କାର୍ଯ୍ୟକ୍ରମ କରାଯିବ, ଆଜି କ'ଣ କ'ଣ ସବୁ ଆଲୋଚନା ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯିବ?
ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ଆହ୍ୱାନ ଦେଇଛନ୍ତି ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ନାରୀମାନଙ୍କ ସୁରକ୍ଷା ପାଇଁ, ଶିଶୁମାନଙ୍କ ସୁରକ୍ଷା ପାଇଁ, ଏ ପର୍ଯ୍ୟାୟରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ବିଧାନସଭା ସମ୍ମୁଖରେ ଲାଠିଚାର୍ଜ ହେଇଛି, ଟିୟରିଂ ହେଇଛି, ସବୁ ଗଣ୍ଡଗୋଳ ମଧ୍ୟ ହେଇଯାଇଛି। କାରଣ ଲୋକ ଆଜି କଂଗ୍ରେସ ଲୋକମାନେ ନାରୀମାନଙ୍କୁ ଗାଁ ଗହଳିଠାରୁ ଧରି ଯେଉଁ 60,000 ମହିଳା ନିଖୋଜ ଅଛନ୍ତି, ତାଙ୍କୁ ଆଜି ଖୋଜିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେ ପ୍ରକ୍ରିୟାରେ ଆଜି ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆଗାମୀ ଯେଉଁ 15 ତାରିଖ ଅଛି, ଆସନ୍ତା 15 ତାରିଖ ଦିନ ସବୁ ଜାଗାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ସନ୍ଧ୍ୟା ସମୟରେ ସେଇ ବ୍ଲକର ଯେଉଁମାନେ ଅବଜର୍ଭର ଅଛନ୍ତି, ବ୍ଲକର ଆଧକ ସଭାପତିମାନେ ଅଛନ୍ତି, ତାଙ୍କରି ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିବ। ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ପଦଯାତ୍ରା ମାଧ୍ୟମରେ, ସ୍ଲୋଗାନ ମାଧ୍ୟମରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଖୋଜାଯିବ। ଇଏ ଗୋଟିଏ ଆୱାରନେସ୍ କରାଯାଉଛି ଏଇଥିପାଇଁ ଯେ ଏ ସରକାର ତାଙ୍କ ପାଇଁ ନୀରବ ରହିଛନ୍ତି। ସରକାରକୁ ଗୋଟିଏ ଗୃହ କମିଟି କରିବା ପାଇଁ, ଗଠନ କରିବା ପାଇଁ କହିଲେ ମଧ୍ୟ ସେ କହୁଛନ୍ତି ମହିଳାମାନେ ନିଖୋଜ ହେବା ଘଟଣା, ତାଙ୍କୁ ବଳାତ୍କାର ହେବା କଥା, ଗର୍ଭବତୀ ହେବା କଥା ଇଏ ସାମାନ୍ୟ ଘଟଣା। ତେଣୁ ସରକାରଙ୍କୁ ଚେତାଇ ଦେବାକୁ ଆମେ ଚାହୁଁଛୁ, କଂଗ୍ରେସ ଦଳ ନାରୀମାନଙ୍କ ଅତ୍ୟାଚାର କ୍ଷେତ୍ରରେ, ନାରୀମାନଙ୍କୁ ଅପହରଣ ଉଦ୍ୟମ, ଧର୍ଷଣ ଉଦ୍ୟମରେ କେବେ ନୀରବ ହୋଇ ବସିପାରିବ ନାହିଁ। କଂଗ୍ରେସ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରୁଛି। ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ତା ପାଇଁ ଆଜି ପ୍ରସ୍ତୁତି ବୈଠକ ସରିଲା। ଆସନ୍ତା 15 ତାରିଖ ନିଶ୍ଚିତ ଭାବରେ ସାରା ରାଜ୍ୟରେ 15 ତାରିଖ ଦିନ ସନ୍ଧ୍ୟା ସମୟରେ ଏଇ ଯେଉଁ ପୂଜା କାର୍ଯ୍ୟକ୍ରମ ରହିଛି ମହିଳାମାନଙ୍କ ସୁରକ୍ଷା ପାଇଁ, ତାହା ସଫଳ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।